କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଏରକଣା ସାମିଲ ପଙ୍କପାଳ ଗ୍ରାମରେ ଫନି ଦାସଙ୍କ ପୁତ୍ର ସନ୍ତୋଷ ଦାସଙ୍କର ଗତକାଲି ବିଳମ୍ବିତ ରାତ୍ରିରେ କେହି ଦୁର୍ବୃତ୍ତ ହତ୍ୟା କରି ପଥରରେ ଛେଚି ବିଭତ୍ସ ଭାବେ ହତ୍ୟା କରିଛି। ସନ୍ତୋଷ ଜଣେ ଟ୍ରାକ୍ଟର ଡ୍ରାଇଭର ଭାବେ କାମ କରନ୍ତି। ବୁହାଳା ଅଞ୍ଚଳର ଦୀପକ ନାମକ ଏକ ଯୁବକ ସନ୍ତୋଷଙ୍କୁ ହତ୍ୟା କରିଥିବା ନେଇ ସନ୍ତୋଷର ସ୍ତ୍ରୀ ଅଭିଯୋଗ କରିଛନ୍ତି। ସକାଳୁ ସକାଳୁ ସ୍ଥାନୀୟ ଲୋକ ଦେଖି ସନ୍ତୋଷର ପରିବାର ଲୋକଙ୍କୁ ସନ୍ତୋଷର ମୃତ୍ୟୁ ସମ୍ପର୍କରେ ଜଣାଇଥିଲେ। ଏନେଇ ପରିବାର ଲୋକେ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ନେଇ ସୂଚନା ମିଳିଛି।
ସେପଟେ ଲୋକ ଧାଇଁକି ଦେଖିକି ଆମକୁ ଡାକିଲେ, ଆମେ ଦେଖିନଥିଲୁ।
ତମ ଦିଅର କଣ କରନ୍ତି?
ଟ୍ରାକ୍ଟର ଚଲାନ୍ତି।
ତାଙ୍କ ସହିତ ଆଉ କିଏ ମିଳାମିଶା କରନ୍ତି? ଏଠି ଘରକୁ ଆସନ୍ତି?
ଘରକୁ ଯେଉଁମାନେ ସବୁ ଆସନ୍ତି, ଆମେ ତାଙ୍କୁ ଚିହ୍ନିନୁ। ଏଇ ପିଲାଟା 15 ଦିନ ଖଣ୍ଡେ ହେଲାଣି ଖାସ ଆସେ, ଖାଏ, ତା ଘରେ ଶୁଏ। ତା ନାଁ ଦୀପକ।
ସେ ତାଙ୍କ ଘର କୋଉଠି?
ତାଙ୍କ ଘର ବୁହାଳା।
ସେ କଣ ଡ୍ରାଇଭିଂ କାମ କରେ ନା କଣ କରେ?
ନାଇଁ, ସେ ଡ୍ରାଇଭର ଫାଇଭରିଂ କରେ, ଖାଲି ମାଲ ଫାଲ ପିଇକି ବୁଲାବୁଲି କରେ। କାଲି ମୁଁ ପାଣି ପାଇଁ ଯାଉଥିଲି ଟିଅଲ କତିକି, ସିଏ ଆମ ଖଳାରେ ଠିଆ ହେଇକି ଛୁରୀ ପଜଉଥିଲା। ମୁଁ କହିଲି, ଛୁରୀ କାହିଁ ପଜଉଛୁ, କ'ଣ କରିବୁ କି? ନା, ମୋର ଗୋଟେ ଦରକାର ଅଛି, ଏଇଆ କହିଲା। କହିକି ସେ ତାର ଛୁରୀ ପଜେଇଲା, ମୁଁ ମୋର ପଳେଇ ଆସିଲି। ଆଉ ମୁଁ ଅଧଘଣ୍ଟା ଘଣ୍ଟା ହେଲାଣି। ସେପଟେ ନଈ ପଠାରେ।
ଦାସ।
ତାଙ୍କର ଆପଣ କଣ ହେବେ?
ସ୍ତ୍ରୀ।
କଣ ଘଟଣା ହେଇଥିଲା?
ସବୁଦିନ ତ ସେ ପିଲାଟି ଆସେ, ଦୀପୁ ବୋଲି ନା, ସବୁଦିନ ଆସେ ଏଠି, ଆସେ, ଖାଇ ପିଇକି ମୁଁ ରୋଷେଇ ବାସ ସାରିକି ଯିବି କାମକୁ। ଖାଇ ପିଇକି ଆଇଲା ବେଳେ ସବୁ ଖାଇ ପିଇକି ମୋ ଛୁଆ ପାଇଁ ବି କିଛି ରଖିନଥାଏ। ସବୁବେଳେ ଆସିକି ଏଠି ଶୁଆ ବସା ସବୁ କରୁଛି। କାଲି ବି ଆସିକି ରାତିରେ କୁଆଡ଼େ ଡାକି ରଖିକି ଛୁରୀ ପଜେଇକି ସକାଳୁ ଏଠି ଖାଇ ପିଇକି କୁଆଡ଼େ ଯାଇଛନ୍ତି, ଡାକିକି ନେଇକି ଗଲା। ରାତି ଯାକ ଆସିନାହିଁ। ମୁଁ ରାତିରେ ମୁଁ ତ ସକାଳୁ ଉଠିଲି, କାମକୁ ପଳେଇଲି, ଆଉ ଶୁଣିଲା ବେଳେ ଇଏ ଘଟଣା, ମାରିଦେଇଛି।
କିଏ ମାରିଦେଇଛି?
ସେ ଦୀପୁ ମାରିଛି, ଆଉ କେହି ନୁହଁ।
ନିଶା ପାଣି ଖାଆନ୍ତି?
ମୁଁ କହିପାରିବିନି। ନାଇଁ, ତା ସାଙ୍ଗରେ ତ କିଛି ନୁହଁ। ହଁ।
ଦୀପୁ ଯିଏ, ତା ଘର କୋଉଠି?
ତାଙ୍କ ଘର ଫକୀରବାନା ତ, ବ୍ରହ୍ମପୁର। ସେ ଆସିକି ରହିଛନ୍ତି ଫକୀରବାନାରେ, ବୁଆଳ।
ସେ ସବୁବେଳେ ତମ ଘରକୁ ଆସନ୍ତି?
ହଁ, ସବୁବେଳେ ଆସି ଛୁଆ ବସା ସବୁ କରନ୍ତି।
ତମେ କଣ କର?
ମୁଁ କାମ କରେ।
କୋଉଠି?
ମୁଁ ଏଠି ଜନିଆରେ।
କି କାମ କର?
ଘର କାମ କରୁଛି।
ଆଉ କଣ ସେମାନେ କଣ ନିଶା ପାଣି ଖାଆନ୍ତି?
ମୁଁ କହିପାରିବିନି।
କାଲି 4ଟା ବେଳେ ସେ ଘରେ ଥିଲେ। ଆମ ଘରକୁ ଗଲେ। ମୋ ଭଉଣୀ ହେରିକା ଆସିଥିଲେ, ମୁଁ ଚା କଲି, ଚା ପିଇଲେ। ଚା ପିଇକିନି ସେ ବନ୍ଧ ବାଟେ ସେଇଠୁ ଗଲେ। ମୁଁ କାହାରିକି ଆଉ ଦେଖିନି, କାହା ସାଙ୍ଗରେ ଯାଇଛନ୍ତି ଦେଖିନି। ମୁଁ ତ ଆଡ଼େ ବ୍ୟସ୍ତରେ ରହିଗଲି, ତାଙ୍କୁ ସବୁ ଚା ଫା ଦେଇ ସେ ଗଲେ। ଆଉ ତ ଆଉ ଘରକୁ ଆସିନାହାନ୍ତି। ଆଉ ସେଇ 4ଟା ବେଳେ ମୁଁ ଦେଖିଥିଲି। ହଁ, ପାଇଲୁ। କେଇଟା ବେଳ ହେଇଥିବ ତମେ ଗଲ ଯେତେବେଳେ ତାଙ୍କ ପାଖକୁ? 8:30। ହଁ, ଚଣ୍ଡୀ ଆଗକୁ ଆଉ ଚଣ୍ଡୀ ଠାକୁରଙ୍କ ପାଖରେ ସେଇ ଆମକୁ ଡାକିଲେ ଆଉ ମୋ ପୁଅ ଦେଖିଲେ।
ସେମାନେ ତ ଦେଖିକି ଆମକୁ
ରାତିରେ ସେ ଯୋଉ ଘରକୁ ଫେରିଲେନି, ତା ବାବଦରେ କିଛି ଖୋଜାଖୋଜି କରିଥିଲେ?
ନା, ଖୋଜା ଖୋଜି କଣ, ସେ ଯାଆନ୍ତି ସିଆଡ଼େ ବୁଲିବାଲି କିଣି ଆସନ୍ତି, ଗାଡ଼ି ଚଲାନ୍ତି। ସେ ଯାଆନ୍ତି କୋଉଦିନ, ତା ପରଦିନ ଆସନ୍ତି। ଆଉ ଘରକୁ ଆସିନାହାନ୍ତି। ତ ସ୍ତ୍ରୀ ଖାଇ ପିଇକିଣି ଶୋଇଛନ୍ତି, ତା ମନରେ ଆସିବେ ଆଉ କଣ। ଆଉ ଇଏ ଭାବିଲେ କୁଆଡ଼େ ଯାଇଛନ୍ତି, ଗାଡ଼ି ଫାଡ଼ି ନେଇକି ଯାଇଛନ୍ତି କଣ, ଆସିନାହାନ୍ତି ଆଉ।
କାଲି ତାଙ୍କ ସାଥିରେ କିଏ ତମ ଘରକୁ ଆସିବାର ଜାଣିଛ କି? ଦେଖିଛ?
ସେ ଟୋକା ନା କିଏ ଆଇଥିଲେ, ମୁଁ କେମିତି କହିବି?
କାଲି ରାତିରେ ସେ 4ଟା ବେଳୁ ତାରି ସାଙ୍ଗରେ ଯାଇଥିଲା, ସେ ଦୀପକ ସାଙ୍ଗରେ।
ଦୀପକ ସାଙ୍ଗରେ ସେ 4ଟା ବେଳକୁ ଯାଇଥିଲା। ସେଇ ଦୀପକ ତ ସେ ଆସେ ତା ସାଙ୍ଗରେ ଆଉ।
ଦୀପକ ବି କାଲି ଦିନ ମାନ ଯାକ ଏଠି।
କଟକରୁ ତୁଷାର ଜ୍ୟୋତି କରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।